ଯେତେବେଳେ ଜାଣୁଛେ ତୃତୀୟରେ ମହାପ୍ରଭୁଙ୍କର ନବାଙ୍କ ବେଶ ଦର୍ଶନ କରି ନିଜେ ମୁକ୍ତି ପଥର ଯାତ୍ରା ବା ଯାତ୍ରୀ ହେବା ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କୁ ମୁକ୍ତି କରେଇବା। ଆଜି ନବାଙ୍କ ବେଶରେ ପ୍ରଣାମ କରୁଛନ୍ତି କୁମ୍ଭକାର ସେବକମାନେ। ସମସ୍ତେ ନୂଆ ବସ୍ତ୍ର, ଗୋଟିଏ ଧୋତି ପିନ୍ଧିଥିବେ, ଗୋଟିଏ ଗାମୁଛା ତାଙ୍କର କାନ୍ଧରେ ପଡ଼ିଥିବ, ଆଉ ଗୋଟିଏ ଗାମୁଛା ତାଙ୍କର ମୁହଁରେ ବାଘ ତୁଣ୍ଡି ବାନ୍ଧିବେ। ଏ ବନ୍ଦାପନା ପୁଷ୍ପ ଯେଉଁ କୁହାଯାଏ, ବନ୍ଦାପନା ଅକ୍ଷତ ବନ୍ଦାପନା ପୁଷ୍ପ ବନ୍ଦାପନା ସବୁ କରୁଛନ୍ତି। କାରଣ ପ୍ରଥମେ ତ ଇଏ ମହାପ୍ରଭୁଙ୍କ ପାଇଁ ଆସୁଛି। ଜଣଙ୍କ ପରେ ଜଣେ ଆଉ ଜଣେ କୁମ୍ଭକାର ସେବକ ମାଙ୍କୁ ପ୍ରଣାମ କରିବେ। ଏସବୁ ତାଙ୍କର ପରମ୍ପରା, ଏ ପରମ୍ପରା। ତେଣୁ ଆମେ ନବାଙ୍କ କଥା ସରିନାହିଁ, ଏପଟେ ଚାଲିଛି ପ୍ରଭୁଙ୍କର। ଏପଟେ ସିଂହଦ୍ୱାରରେ ଫୁଲ ମାଳ ଚୂଳ ଯାହାକୁ ଆମେ ଦେଖୁଥିଲେ ଅଠରନଳା ଠାରୁ ଆସୁଥିଲେ, ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ। ତେଣୁ ନବାଙ୍କ ଯାତ୍ରା ଆଜି ମହାପ୍ରଭୁଙ୍କର ନବାଙ୍କ ଯାତ୍ରାରେ ମହାପ୍ରଭୁ ନିଜେ ପ୍ରଦକ୍ଷିଣ କରୁଛନ୍ତି। ଭିତରେ 4.5 ଥର ଆଉ ବାହାରେ 4.5 ଥର। ରତ୍ନ ସିଂହାସନକୁ 4.5, ମୁଖ୍ୟ ମନ୍ଦିରକୁ 4.5। ଯିଏ ତତ୍ତ୍ୱଜ୍ଞ ବା ଜ୍ଞାନୀ ତାକୁ ହିଁ ଜଣା ଭିତର ବାହାରର ପ୍ରଦକ୍ଷିଣ। ଆମ ଦେହ ଯଦି ଗୋଟିଏ ମନ୍ଦିର ହୁଏ, ଆମେ ଯେମିତି ବାହାରେ ପ୍ରଦକ୍ଷିଣ କ'ଣ ଧାମ ଦର୍ଶନ ଯାଉଛୁ, ସେମିତି ଆମ ନିଜ ଭିତରେ ବସିଥିବା ଠାକୁରଙ୍କୁ ପ୍ରଦକ୍ଷିଣ କରିବା କଥା ନା ନାହିଁ? ଏହା ଦେଖାଯାଏ ସାଧାରଣ ଭିତରେ ଯେଉଁ ସାଧାରଣ ଜନତା ବାହ୍ୟ ପ୍ରଦକ୍ଷିଣକୁ ବେଶୀ ପ୍ରାଧାନ୍ୟ ଦେଉଥିବା ବେଳେ ଅନ୍ତଃପ୍ରଦକ୍ଷିଣ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ। ଯିଏ ଅନ୍ତଃପ୍ରଦକ୍ଷିଣକୁ ପ୍ରାଧାନ୍ୟ ଦିଏ ସେ ହିଁ ପ୍ରକୃତ ଜ୍ଞାନୀ। ଯେମିତି ଗଣେଶଙ୍କର କଥା, ଗଣେଶ କାର୍ତ୍ତିକଙ୍କ ଭିତରେ ପ୍ରଦକ୍ଷିଣ କଥା ପଡ଼ିଲା, କିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବ? କାର୍ତ୍ତିକ ମୟୂରରେ ଉଡ଼ିଲେ, କିନ୍ତୁ ଗଣେଶ କହିଲେ ମୂଷାକୁ ନେଇ ମୁଁ ଉଡ଼ିବି କୁଆଡ଼େ? ନିଜ ବାପା ମାଆଙ୍କର ଚାରିପଟେ ବୁଲିଗଲେ। ବିଶ୍ୱପର କାହାଳି ବାଜୁଛି, କାହାଳିଆ ସେବକ କାହାଳି ବାଜି ବିଜେ କାହାଳି ତାଡ଼ ବିଜେ ହେବେ ନା, ଗୋଟିଏ ପଟେ ତାଡ଼, ଗୋଟିଏ ପଟେ ନବାଙ୍କ ଚୂଳ। ଏ ଦିବ୍ୟ ଦର୍ଶନ ଦେଖନ୍ତୁ, ଇଏ କାହାଳିଆ ସେବକ ମହାପ୍ରଭୁଙ୍କର। ତେଣୁ ନବାଙ୍କ ବେଶ କଥା ଆମେ ଯେତେବେଳେ କହୁଛେ, ମହାପ୍ରଭୁଙ୍କର ଏଇ ବେଶ ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଉତ୍ତରାୟଣ ସମୟରେ ସବୁ ଦେବ କାର୍ଯ୍ୟ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ନବାଙ୍କ ବେଶ ଦର୍ଶନ ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ। ତେଣୁ ଏହି ତତ୍ତ୍ୱପୂର୍ଣ୍ଣ ଦର୍ଶନ କଥା ବର୍ଣ୍ଣନା କରିବାକୁ ଯାଇକି ନୀଳାଦ୍ରି ମହୋଦୟ କୁହନ୍ତୁ, ପିତୃଲୋକେ ଆଶା କରନ୍ତି ଯେ ଆମ ବଂଶରେ କେହି ଜଣେ ଉତ୍ତମ ପୁତ୍ର ଜନ୍ମ ହୁଅନ୍ତା, ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ମକର ସଂକ୍ରାନ୍ତିରେ ନବାଙ୍କ ବେଳାରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରନ୍ତା କିମ୍ବା ସୁସଂଯତ ହୋଇ ପ୍ରଭୁଙ୍କୁ ଦର୍ଶନ କରନ୍ତା, ତା ଅନୁଗ୍ରହରୁ ଆମେମାନେ ବୈକୁଣ୍ଠକୁ ଯାଆନ୍ତୁ। ପିତୃପୁରୁଷମାନେ ଅପେକ୍ଷା କରିଥାନ୍ତି। ତାଳ ଧରିଲେ କୁମ୍ଭକାର ସେବକମାନେ ବାଘତୁଣ୍ଡି ମୁଣ୍ଡରେ ବାନ୍ଧି ମୁହଁରେ ବାନ୍ଧିଛନ୍ତି। ଜଣଙ୍କ ପରେ ଜଣେ ମଧ୍ୟ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ତାଙ୍କର ସେ ସମସ୍ତ ମାଟି ତାଡ଼କୁ ଆଲାମଚଣ୍ଡୀଙ୍କ ମନ୍ଦିରରୁ ବାହାରୁଛନ୍ତି ରାଜରାସ୍ତାକୁ, ରାଜପଥକୁ। ପୁଣି ଥରେ ଦକ୍ଷିଣା ଛତ୍ରଧାରୀ ସେବକ ଅଛନ୍ତି। ଏପଟେ ଆମେ ମାଳଚୂଳର ଦର୍ଶନ ସରି, କାରଣ ନବାଙ୍କ ବେଶ ଯେତେବେଳେ କଥା ଚାଲିଛି, ପ୍ରଭୁ କହିଲେ ରହ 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 ରହ, ନବାଙ୍କ ବେଶରେ ମୋର ନବାଙ୍କ ଚୂଳ ମୋର ପ୍ରିୟ ଦୟଣାମାଳି ସେବକ ତାଙ୍କର ଆଣିବେ। ପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି ଏ ଚୂଳକୁ। ମାଳି ସେବକ ମଧ୍ୟ, ଦୟଣାମାଳି ସେବକ ମଧ୍ୟ ସଶ୍ରଦ୍ଧାର ସହିତ ନିଜ ବାସଗୃହରେ ଅତ୍ୟନ୍ତ ପ୍ରେମ ଭାବ ନେଇ ଇଏ ପ୍ରସ୍ତୁତ କରିଛନ୍ତି। ନବାଙ୍କ ଚୂଳକୁ କୁହାଯାଏ। ତେଣୁ ନବାଙ୍କ କଥା କହୁଥିଲେ, ନବାଙ୍କ ଦର୍ଶନ ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ। ଅନ୍ୟ ପକ୍ଷରେ ଯେଉଁମାନେ ଏ ନବାଙ୍କ ବେଢ଼ା କରନ୍ତି ନାହିଁ କିମ୍ବା ଆନନ୍ଦ ମନରେ ଭଗବାନଙ୍କୁ ଦର୍ଶନ କରନ୍ତି ନାହିଁ, ସେମାନଙ୍କୁ ଆଦୌ ସୁଖ ମିଳେ ନାହିଁ, ଆଦୌ ସୁଖ ମିଳିବନି। ସର୍ବସୁଖ ପ୍ରାପ୍ତି ହେବେ ଆଜି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବ। ମାଟି ତାଡ଼ ବିଜେ କଲେ, ସର୍ବାଗରେ ଲିଙ୍କା ସେବକ ଅଛନ୍ତି, ଛତ୍ରଧାରୀ ସେବକ ଅଛନ୍ତି। ତେଣୁ ଆମେ କହୁଛେ ମହାପ୍ରଭୁଙ୍କ ଶରୀରରେ ଥିବା 18ଟି ଚିହ୍ନ ବେଢ଼ା ଦର୍ଶନ କରୁଥିବା ବା ବେଢ଼ା ପ୍ରଦକ୍ଷିଣ କରୁଥିବା ଭକ୍ତମାନଙ୍କ ଶରୀରରେ ନବ ନୂଆ ଭାବରେ ରହିଯାଆନ୍ତି। ଏହି ଯାତ୍ରାକୁ ନବାଙ୍କ ଯାତ୍ରା, ନବାଙ୍କ ବେଢ଼ା କହନ୍ତି। ନବାଙ୍କ ବେଶରେ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନେ ପ୍ରାର୍ଥନା କରନ୍ତି ବେଶ ଦେଖି। ତେଣୁ ଆଜି ଆସନ୍ତୁ ପ୍ରଭୁଙ୍କର ନବାଙ୍କ ବେଶ ଦେଖିବେ। ଇଏ ମାଟି ତାଡ଼ କଥା, କାରଣ ଇଏ ମାଳ ଚୂଳ, ନବାଙ୍କ ଚୂଳ ଆମେ ଦର୍ଶନ କରିଥିଲେ ନବାଙ୍କ ବେଶ କଥା କହୁଥିଲେ। ଇଏ ମାଟି ତାଡ଼ ଆସିଲା, କରନ୍ତି କିଏ ନା କୁମ୍ଭକାର ସେବକ। କୁମ୍ଭକାର ସେବକ ଇଏ ପଟୁଆର ଆସୁଛି, ମାଟି ତାଡ଼ ବିଜେ ହେବ। ପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଳ ବିଜେ ହୁଏ, ପ୍ରଭୁଙ୍କ ଶ୍ରୀମନ୍ଦିରରେ ଚନ୍ଦନ ବିଜେ ହୁଏ, ପ୍ରଭୁଙ୍କ ଶ୍ରୀମନ୍ଦିରରେ ବେଶ ସାମଗ୍ରୀ ବିଜେ ହୁଏ। ଯେତେବେଳେ ଦେଖିବେ ଗଜାନନ ବେଶ ହେବ, ସେ ବିଜେ ହେବେ। ତେଣୁ ଆଜି ପ୍ରଭୁଙ୍କର ମାଟି ତାଡ଼ ବିଜେ ହେଉଛି, ପ୍ରଭୁ ବି ନିଜେ ବିଜେ ହୁଅନ୍ତି। ବିଜେ ପ୍ରତିମା ଆମେ କହିଛେ, ବିଜେ ପ୍ରତିମା ମଦନମୋହନ ଆଜି, ମଦନ ସୁନ୍ଦର ଆଜି ବେଢ଼ା ପରିକ୍ରମା କରିବେ। ତେଣୁ ବିଜେ କୁହାଯାଏ। ବିଜୟ ଅର୍ଥ ଆପଣ ଦେଖୁଛନ୍ତି ଏଠି ମାଟିର ପାତ୍ର ହେଲେ ମଧ୍ୟ ସସମ୍ମାନ ସହିତ ମହାପ୍ରଭୁଙ୍କର ଏ ମାଟି ପାତ୍ର, ମକର ଚାଉଳ ମହାପ୍ରଭୁ ଖାଇବେ ନା। ତେଣୁ ଇଏ କରିଛନ୍ତି କୁମ୍ଭକାର ଓଲାର, ଇଏ ଛତାର ସେବ ନୁହେଁ, ଇଏ ଓଲାର ଦେଖୁଛନ୍ତି, ଓଲଟ ଛତା। ଆମେ ଛତା ଧରୁଛେ, ମଣିଷ ଛତା ଧରୁଛନ୍ତି, ଇଏ ଛତାର ଓଲଟ, ଓଲଟ ଓଲାର ବୋଲି କୁହାଯାଏ। ଛତାର ଛତ୍ରୀ ସେବକ, ଛତାର ସେବକ ଏ ଓଲାର ଧରିବେ। ତେଣୁ ଆଗେ ଘଣ୍ଟୁଆ ସେବକ ଘଣ୍ଟ, ପାଇକ ସେବକ ଅଛନ୍ତି। ତେଣୁ ସମସ୍ତ ସେବକ ତାଙ୍କର ରହିଛନ୍ତି। ସମସ୍ତଙ୍କ ସେବକଙ୍କ ଭିତରେ ଆମେ ଦେଖୁଛେ କ'ଣ ନା ମକର ତାଡ଼ ବିଜେ କରିବେ କିଏ? କୁମ୍ଭକାର ସେବକ। କୁମ୍ଭକାର ସେବକଙ୍କର ଆରାଧ୍ୟ ଦେବତା ଦେବୀ କିଏ ନା ରୁଦ୍ରପାଳ ନାରାୟଣ ଏବଂ ରତ୍ନେଶ୍ୱରୀ ମହାଲକ୍ଷ୍ମୀ, ନାରାୟଣ ନାରାୟଣୀ। କୁମ୍ଭକାରମାନଙ୍କର ମୁଖ୍ୟ ପର୍ବ ହେଉଛି କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀରେ ତାଙ୍କର ସମସ୍ତ କାମଦାମ ବନ୍ଦ, ଅତ୍ୟନ୍ତ ନିଷ୍ଠାର ସହିତ ସେ ଭଗବାନଙ୍କୁ ଉପାସନା କରନ୍ତି। ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ, ଯାହାଙ୍କୁ ଆମେ ନାରାୟଣ ନାରାୟଣୀ ବୋଲି କହୁ, ଲକ୍ଷ୍ମୀ ନାରାୟଣ ବୋଲି କହୁ, ଉପାସନା ତାଙ୍କର କୁମ୍ଭକାର ସେବକଙ୍କର ଆରାଧ୍ୟ ଦେବତା ଦେବୀ। ତେବେ କୁମ୍ଭକାର ସେବକଙ୍କୁ ମହାପ୍ରଭୁ ଶଙ୍ଖଚକ୍ର ଗଦାପଦ୍ମ ପ୍ରଦାନ କରିଛନ୍ତି ଏ ମାଟି ପାତ୍ର ଗଢ଼ିବା ପାଇଁ, ମାଟି ପାତ୍ର ନିର୍ମାଣ ପାଇଁ ପ୍ରଭୁ। କାରଣ ପ୍ରଭୁଙ୍କ ପାଖରେ ସୁଦର୍ଶନ ଚକ୍ର, ପ୍ରଭୁଙ୍କ ପାଖରେ ନୀଳଚକ୍ର, ପ୍ରଭୁଙ୍କ ପାଖରେ ସୁବର୍ଣ୍ଣ ଚକ୍ର, ପ୍ରଭୁଙ୍କ ପାଖରେ ରୂପାର ଚକ୍ର। କେଉଁ ଚକ୍ରକୁ ପ୍ରଭୁ ପ୍ରଦାନ କରିଛନ୍ତି କୁମ୍ଭକାର ସେବକଙ୍କୁ? ସେ ଆଉ ଏକ ଚକ୍ରକୁ ପ୍ରଦାନ କରିଛନ୍ତି। ସେ ଚକ୍ରର ନାଁ ହେଉଛି ସୁରସେନ ଚକ୍ର। ଏପଟେ ବାଲିସାହିର ଦୟଣାମାଳି ସେବକଙ୍କ ଘରୁ, ବାସଗୃହରୁ ପ୍ରସ୍ତୁତ ହେଇକି ଅଛନ୍ତି ରଣା ସେବକ ଯେଉଁ କୁହାଯାଏ, ପ୍ରସ୍ତୁତ ହେଇକି ଅଛନ୍ତି ନବାଙ୍କ ଚୂଳ ବିଜେ ହେବ। ଆହା, ଆଜି କି ଦିବସ! ଗୋଟିଏ ପଟେ ମାଟି ତାଡ଼ ବିଜେ, ଗୋଟିଏ ପଟେ ନବାଙ୍କ ଚୂଳ ବିଜେ ପାଇଁ ପ୍ରସ୍ତୁତି। ଏଇ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ନବାଙ୍କର ଲୀଳା। କାଲି ଅଛି ମୁଖ୍ୟ ଯାତ୍ରା ମକର ପର୍ବ। ଆଜିଠାରୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସିଂହଦ୍ୱାର ଚଳଚଞ୍ଚଳ। ଇଏ ତାଟ ଦେଖୁଛନ୍ତି, ବାଉଁଶିଆ ଯେଉଁ କୁହାଯାଏ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଭାବରେ ଇଏ ଦଇଣାମାଳି ସେବକଙ୍କର ଇଏ ଡାଲା କୁହାଯାଏ, ଫୁଲ ଡାଲା। ୟାରି ଭିତରେ ଦୈନିକ ମନ୍ଦିରକୁ ତୁଳସୀ ଫୁଲ, ପଦ୍ମ ଫୁଲ, ଯେତେ ପ୍ରକାର ସୁଗନ୍ଧ ଫୁଲ ସବୁ ମହାପ୍ରଭୁଙ୍କ ପାଇଁ ଏ ଡାଲାରେ ନେଇକି ଯାଆନ୍ତି। ଧରିଲେ ଡାଲାକୁ ବହୁତ ହୁଏ ନବାଙ୍କ ଚୂଳ ବିଜେ କରିବେ, ସେ ଦର୍ଶନ ମଧ୍ୟ ଆମେ କରିବା। ନବାଙ୍କ ଚୂଳ କଥା କହୁଛେ, ଆଜି ଦିନଟି ନବାଙ୍କ ବେଢ଼ା ପ୍ରଦକ୍ଷିଣ। ହଁ, ନବାଙ୍କ ଚୂଳକୁ ବାହାର କଲେଣି ଜଣଙ୍କ ପରେ ଜଣେ, ତିନି ଗୋଟି ନବାଙ୍କ ଚୂଳ ହାତ ପ୍ରକ୍ଷାଳନ କରିବେ। ଯେଉଁମାନେ ପ୍ରଭୁଙ୍କର ସେ ନବାଙ୍କ ଚୂଳକୁ ଧାରଣ କରିବେ, ରଖିବେ, ହାତରେ ଧରିବେ, ଆଗ ହାତ ପ୍ରକ୍ଷାଳନ କରନ୍ତି ଶୁଦ୍ଧପୁତ ଭାବେ ଜଣଙ୍କ ପରେ ଜଣେ। ଦେଖନ୍ତୁ ସେ ଫୁଲର ଚୂଳକୁ ଖାଲି ଦେଖନ୍ତୁ, ଜଣେ ନୁହେଁ, ବହୁତ ହୁଏ ଦୁଇ ଜଣ ତାଙ୍କର ଧରିବାକୁ ପଡ଼ିବ। ତିନି ଗୋଟି ନବାଙ୍କ ଚୂଳ ବାଲି ସାହିରୁ ରଣା ସେବକ, ଦଣାମାଳି ସେବକ ମହାପ୍ରଭୁଙ୍କର ସେବା କରିବେ। ଇଏ ବି ମଧ୍ୟ ପାରମ୍ପରିକ ବସ୍ତ୍ର ସମସ୍ତଙ୍କର, ଦେଖନ୍ତୁ ସମସ୍ତଙ୍କର ପାରମ୍ପରିକ ବସ୍ତ୍ର। ଏବଂ ଯେଉଁ ହାତ କ'ଣ ଛନ୍ଦିଛନ୍ତି, କ'ଣ ଯେଉଁ କୁହାଯାଏ ହାତ ପଇଠ ଶ୍ରୀମନ୍ଦିର ପରିଭାଷାରେ, ଘଣ୍ଟୁଆ ସେବକ ଏ ତାଙ୍କରି ଘଣ୍ଟ ବଜିବେ, ଘଣ୍ଟଟିଏ ବାଜିବ, ପ୍ରଭୁଙ୍କର ଆସିବ ନା ନବାଙ୍କ ଚୂଳ। ଭକ୍ତମାନେ ମଧ୍ୟ ଯେଉଁମାନେ ସାହିରେ ଇଏ ଆସୁଛନ୍ତି, ଯେଉଁମାନେ ଦର୍ଶନାର୍ଥୀ ହୁଅନ୍ତି, ସେମାନେ ଦେଖନ୍ତି କ'ଣ ଇଏ ମହାପ୍ରଭୁଙ୍କର ଫୁଲ ଏପଟେ, ଆହା ଏଇ ଦୃଶ୍ୟ, ଏପଟେ ମାଟି ତାଡ଼।
ଏଠି ତାଡ଼ ଆସୁଛି, ମକର ତାଡ଼। ଇଏ ମକର ତାଡ଼, ଏପଟେ ନବାଙ୍କ ଚୂଳ, ଉଭୟ ବିଜୟ ହେଉଛନ୍ତି। କାହା ପାଖକୁ? ଶ୍ରୀମନ୍ଦିରକୁ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ। ତେଣୁ ଆମେ କହୁଥିଲେ ଯେଉଁ ତାଡ଼ କୁମ୍ଭକାରକୁ କେଉଁ ଚକ୍ର ମହାପ୍ରଭୁ ପ୍ରଦାନ କରିଛନ୍ତି। ମହାପ୍ରଭୁ ରଖିଲେ ସୁଦର୍ଶନ ଚକ୍ର, ମହାପ୍ରଭୁ ରଖିଲେ ନୀଳଚକ୍ର, ମହାପ୍ରଭୁ ରଖିଲେ ରୂପାର ଚକ୍ର, ମହାପ୍ରଭୁ ରଖିଲେ ସୁବର୍ଣ୍ଣ ଚକ୍ର। ତେବେ ତାଙ୍କୁ ଚକ୍ର ଦେଇଛନ୍ତି ସୁରସେନ ଚକ୍ର। ସୁରସେନ ଚକ୍ର, ଯେଉଁ ଚକ୍ର ଉପରେ ସମସ୍ତ ମାଟି ପାତ୍ରର ସେ ଆକାର ଦିଅନ୍ତି। ଏଇ ତାଡ଼ ମଧ୍ୟ ସେଇ ଚକ୍ର ଉପରେ, ଓଳିଟିଏ ମଧ୍ୟ ଚକ୍ର ଉପରେ, କୁଡ଼ୁଆ ମଧ୍ୟ ଚକ୍ର ଉପରେ। କାରଣ ବିବିଧ ପ୍ରକାର ମାଟି ହାଣ୍ଡିର ମାଟି ପାତ୍ର ଅଛି ନା, ବିବିଧ ପ୍ରକାର। ଆପଣ ଦେଖିବେ ବାଇ ହାଣ୍ଡି, ବଡ଼ ବଡ଼ ହାଣ୍ଡି, ବାଇ ହାଣ୍ଡି, ବାଇ ହାଣ୍ଡିଠୁ ଆରମ୍ଭ କରି ସମାଧି ହାଣ୍ଡିଠୁ ଆରମ୍ଭ କରି ଦାସିଆ ହାଣ୍ଡି ଠାରୁ ଆରମ୍ଭ କରି ଏମାର ହାଣ୍ଡି ଠାରୁ ଆରମ୍ଭ କରି ବଡ଼ ମଠ କୁହନ୍ତୁ, ସାନ ମଠ କୁହନ୍ତୁ, କୁଡ଼ୁଆ, ନମ୍ବରୀ କୁଡ଼ୁଆ, ଧଳା କୁଡ଼ୁଆ, ଭାତ କୁଡ଼ୁଆ, ଓଳି, ସେମିତି ଅଙ୍ଗବାସ ଓଳି, ପଖାଳ ଓଳି, ଚକ ଓଳି, ମୁଗ ଓଳି, ପୁଳିସରା, ପାଳିସରା, ମଝଲା ସରା, ଟିପେଇ ହାଣ୍ଡି, ତାଡ଼। ଇଏ ହେଉଛି ତାଡ଼, ଇଏ ମକର ତାଡ଼, ସପ୍ତପୁରୀ ଅମାବାସ୍ୟା ତାଡ଼। ଦୁଇଥର ତାଡ଼ ବିଜେ ହେବ ଶ୍ରୀମନ୍ଦିରକୁ ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ ବା ମନ୍ଦିରରୁ, ମାଙ୍କ ନିକଟରୁ। ଥରେ ସପ୍ତପୁରୀ ଅମାବାସ୍ୟାରେ ଆଗମନ କରିଥିଲେ, ଆଜି କାଲି ମକର ଚାଉଳ ମକର ତାଡ଼କୁ ବିଜେ କରିବେ। ବଡ଼ ଦାଣ୍ଡକୁ ସ୍ପର୍ଶ କଲେ ପଟୁଆର। ଏପଟେ ବାଲିସାହିରେ ନବାଙ୍କ ଚୂଳକୁ ଧରି ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ରଣା ସେବକ ଆଗମନ କରୁଛନ୍ତି। ଇଏ ରଣା ସେବକଙ୍କର ସେବା। ଇଏ ଫୁଲର ଯେତେ ପ୍ରକାର ଯେତେ ଫୁଲ ଆବଶ୍ୟକ ହୁଏ ମହାପ୍ରଭୁଙ୍କର ଦୈନନ୍ଦିନ ପର୍ବପର୍ବାଣୀ ବେଶ, ଦୈନନ୍ଦିନ ବେଶ, ଯାହା କିଛି ଦରକାର ହୁଏ। ଆହା, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ନବାଙ୍କ ଚୂଳଟି ଦୂରରୁ ସତେ ଯେମିତି ତିନି ରଥ ସଦୃଶ ଆଗମନ କରୁଛନ୍ତି। ରଥାକୃତି ପ୍ରଭୁଙ୍କର ଇଏ ନବାଙ୍କ ଚୂଳ। ଯେମିତି ରଥଯାତ୍ରା ମହାପ୍ରଭୁ କଲେ ତିନୋଟି ରଥ, ଗୋଟିଏ ବଡ଼ବାଳ ମଣିମା ବଳଭଦ୍ରଙ୍କ ପାଇଁ, ଆଉ ଗୋଟିଏ ସୁଭଦ୍ରାଙ୍କ ପାଇଁ, ଆଉ ଗୋଟିଏ ଜଗନ୍ନାଥଙ୍କ ପାଇଁ। ସେମିତି ତିନି ନବାଙ୍କ ଚୂଳ ପଟୁଆରରେ ଆଗମନ କରୁଛନ୍ତି, ସତେ ଯେମିତି ତିନି ରଥ ଦୋହଲି ଦୋହଲି ଆସୁଛନ୍ତି। ଏବଂ ରଣା ସେବକମାନେ ଏକତ୍ରିତ ହୋଇ ଶୁଦ୍ଧପୁତ ଭାବେ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ମା କାକୁଡ଼ି ଖାଇଙ୍କର ମନ୍ଦିର ନିକଟ ପହଞ୍ଚିଛନ୍ତି। କାକୁଡ଼ି ଖାଇଙ୍କର ମନ୍ଦିର, କାକୁଡ଼ି ଖାଇଙ୍କର ମନ୍ଦିର ଅତିକ୍ରମ କରି ସେ ତାଙ୍କର ଆଗମନ କରିବେ ପୂର୍ବଦ୍ୱାର ବାଟେ, ସିଂହଦ୍ୱାର ବାଟେ। ପ୍ରଭୁଙ୍କର ନବାଙ୍କ ଚୂଳ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଏପଟେ ବଡ଼ଦାଣ୍ଡରେ ପ୍ରଭୁଙ୍କର ତାଡ଼, ତାଡ଼ଟି ଡାକ୍ତରଖାନା ଛକ ବା ବଳଗଣ୍ଡି, ଡାକ୍ତରଖାନା ଛକ ବଳଗଣ୍ଡି ମଧ୍ୟରେ ଏ ପଟୁଆର ମାଟି ତାଡ଼ ଯେଉଁ ମକର ତାଡ଼ ଆସୁଛନ୍ତି। ଏପଟେ ନବାଙ୍କ ଚୂଳ ବାଲିସାହିର ମା କାକୁଡ଼ି ଖାଇଙ୍କର ମନ୍ଦିରକୁ ଅତିକ୍ରମ କରି ପରିକ୍ରମା ମାର୍ଗରେ ପ୍ରବେଶ କରି ଅତୀତର ବଣିଆପଟିକୁ ପ୍ରବେଶ କରୁଛନ୍ତି। ଅତୀତର ବଣିଆପଟି। ତେଣୁ ପଟିର ସମାହାର ପୁରୀରେ ଥିଲା। ଖଜାପଟି କୁହନ୍ତୁ, ଲୁଗାପଟି କୁହନ୍ତୁ, କଂସାରୀପଟି କୁହନ୍ତୁ, ବଣିଆପଟି କୁହନ୍ତୁ, ଚୂଡ଼ାପଟି କୁହନ୍ତୁ, କେତେ ପଟିର ସମାହାର ଥିଲା ପୁରୀରେ ଅତୀତରେ, ବର୍ତ୍ତମାନର ନାହିଁ। ଅତୀତ କଥାକୁ ଟିକେ ମନେ ପକାଇବାକୁ ପଡ଼ିବ। ଅତୀତର ଭାବନାରେ ଟିକେ ଆନନ୍ଦ ମିଳେ, ଅତୀତର ଭାବନାରେ ଟିକେ ଦୁଃଖ ମିଳେ। ତେଣୁ ଦୁଃଖ ସୁଖ ସଂସାର, ଦିନ ରାତି ଏବଂ ଅନ୍ଧାର ଆଲୋକ, ଭଲ ମନ୍ଦ, ନିତ୍ୟ ଅନିତ୍ୟ ସବୁକିଛି ରହିଛି। ତାରି ଭିତରେ ବଞ୍ଚିବାକୁ ହେବ ସଂସାର ଭିତରେ। ତିନି ନବାଙ୍କ ଚୂଳ ସମନ୍ୱୟ ଭାବରେ ରହିଛନ୍ତି। ଏପଟେ ତାଡ଼, ମକର ତାଡ଼, ସମସ୍ତ କୁମ୍ଭକାର ସେବକମାନେ ତାଙ୍କର କେତୋଟି ତାଡ଼ ଆପଣ ଦେଖୁଛନ୍ତି ନା? 5 ଗୋଟି ତାଡ଼ ଆଗମନ କରୁଛନ୍ତି। 5 ଗୋଟି ତାଡ଼, ମାଟି ତାଡ଼। ଆମେ କହିଲେ ଏଇ ଯେଉଁ ସୁରସେନ ଚକ୍ର ଦ୍ୱାରା ହିଁ ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରଦତ୍ତ ସୁରସେନ ଚକ୍ର। କାରଣ ଆମେ ଦେଖିଛେ ଯେତେବେଳେ ଶ୍ରୀମନ୍ଦିର ପରମ୍ପରାକୁ ଅନୁଧ୍ୟାନ କଲେ, ମନ୍ଦିରରେ ଅନ୍ନ ମହାପ୍ରସାଦ ପ୍ରଚଳନ ହେବା ଦିନଠାରୁ ମାଟି ପାତ୍ରର ଆବଶ୍ୟକତା ପଡ଼ିଛି। ଯେବେଠୁ ମହାପ୍ରଭୁଙ୍କର ମନ୍ଦିରରେ ତାଙ୍କର ଅନ୍ନ ମହାପ୍ରସାଦ ପ୍ରଚଳନ, ସେବେଠୁ ମାଟି ପାତ୍ରର ଆବଶ୍ୟକତା। ତାର ବିବିଧ ପ୍ରକାର ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିର ସ୍ୱତଲିପି ମୁତାବକ କୁମ୍ଭକାରମାନେ ଦୈନିକ ଠାକୁରମାନଙ୍କର ନୀତି ପର୍ବପର୍ବାଣିରେ ଆବଶ୍ୟକ ହେଉଥିବା ବିଭିନ୍ନ କିସମର ମାଟି ପାତ୍ର ଆଜି ଗୋଟିଏ ପ୍ରକାର ଦେଖୁଛନ୍ତି। ଯେତେବେଳେ ରଥଯାତ୍ରା ଭିତରେ ରଥତ୍ରୟ ଆସନ୍ତି, ଯେଉଁ ଅଧର ହାଣ୍ଡି ଆପଣ ଦେଖିଥିବେ, କେଡ଼େ କେଡ଼େ ହାଣ୍ଡି, ଅଧର ହାଣ୍ଡି, ଅଧର ହାଣ୍ଡି ସ୍ୱତନ୍ତ୍ର ହାଣ୍ଡି, ସେମିତି ମକର ତାଡ଼ ସ୍ୱତନ୍ତ୍ର ତାଡ଼, ସପ୍ତପୁରୀ ଅମାବାସ୍ୟା ତାଡ଼ ସ୍ୱତନ୍ତ୍ର ଅମାବାସ୍ୟା ତାଡ଼, ଏସବୁ ଆଗମନ କରନ୍ତି। ଦେଖିଲେ ଯେଉଁ ପଟୁଆର ଆସୁଛି, ଛତାର ସେବକଙ୍କର ଚାଲି ଦେଖନ୍ତୁ। ଏ ଚାଲି କେଉଁଠି ଦେଖିବେନି। ଯେଉଁ ଛତାର ସେବକ ତାଙ୍କର ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ଯେଉଁ ଚାଲିବାର ଶୈଳୀ, ଘଣ୍ଟୁଆ ସେବକ କୁହନ୍ତୁ, ଛତାର ସେବକ କୁହନ୍ତୁ, ବିମାନ ଧରିଥିବା ବିମାନ ଭଳି ସେବକ, ୟାଙ୍କର ଚାଲି ସ୍ୱତନ୍ତ୍ର ରହିଥାଏ। ତେଣୁ କୁହାଯାଏ ମହାପ୍ରଭୁଙ୍କର କ୍ଷେତ୍ରରେ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ। ତାଙ୍କର ସବୁଥିରେ ସ୍ୱତନ୍ତ୍ରତା, ତାଙ୍କର ବେଶରେ ସ୍ୱତନ୍ତ୍ରତା, ତାଙ୍କର ଦୈନନ୍ଦିନ ନୀତିରେ ସ୍ୱତନ୍ତ୍ରତା, ତାଙ୍କର ଚାଲିରେ ସ୍ୱତନ୍ତ୍ରତା, ସବୁଥିରେ ଖାଦ୍ୟପେୟ ତାଙ୍କର ସ୍ୱତନ୍ତ୍ରତା। 60 ପଉଟି ପ୍ରଭୁ ତାଙ୍କର ଭୋଜନ କରିବେ। ସିଂହଦ୍ୱାର ନିକଟରେ ନବାଙ୍କ ଚୂଳ ଆଗମନ କରିଛନ୍ତି। ସିଂହଦ୍ୱାର ନିକଟବର୍ତ୍ତୀ ହେଇନାହାନ୍ତି। ନିକଟବର୍ତ୍ତୀ ହେବା କ୍ଷଣି ସେଇ ପୂର୍ବଦ୍ୱାର ଦେଇ, ଧର୍ମର ଦ୍ୱାର ଦେଇ ସମସ୍ତଙ୍କର ଯାତ୍ରା ଇଏ ମାଳଚୂଳ ବା ନବାଙ୍କ ଚୂଳ ପ୍ରବେଶ କରିବେ। ଏପଟେ ମାଟି ତାଡ଼ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ପଟୁଆର ଯେତେବେଳେ ଆସନ୍ତି, ମାଟି ତାଡ଼କୁ କେହି ଛୁଇଁବେନି, ବାହାର ଲୋକ କେହି ଛୁଅନ୍ତିନି। ଏପଟେ ନବାଙ୍କ ଚୂଳକୁ ବାହାର ଲୋକ କେହି ଛୁଇଁବେନି। ତେଣୁ ଅତ୍ୟନ୍ତ ସତର୍କତାର ସହିତ ସମସ୍ତେ ଆସନ୍ତି। ଏପଟେ ନବାଙ୍କ ଚୂଳ ଯେଉଁମାନେ ଆଣୁଛନ୍ତି, ସିଏ ଜଗିଛନ୍ତି ବାହ୍ୟ ଲୋକ ଯେମିତି ଛୁଇଁ ନଦେବେ। ଏପଟେ ମାଟି ତାଡ଼ ଯେଉଁମାନେ କୁମ୍ଭକାର ସେବକମାନେ ଆଣୁଛନ୍ତି, ସେମାନେ ମଧ୍ୟ ବାହ୍ୟ ଲୋକ କେମିତି ଛୁଇଁ ନଦିବେ, ନ ଛୁଇଁବେ, ସେଥିପାଇଁ ମଧ୍ୟ ଜେଟିପି ମାନେ ମଧ୍ୟ ଆସୁଛନ୍ତି। ଜଗନ୍ନାଥଙ୍କର ମନ୍ଦିରର ଯେଉଁ ଜେଟିପି ଆମେ କହୁଛେ, ଜେଟିପି ମଧ୍ୟ ସୁରକ୍ଷା ଦେଇକି ମାଟି ତାଳ ପ୍ରଭୁଙ୍କର ବିଜୟ ଶ୍ରୀମନ୍ଦିରକୁ ହେଉଛନ୍ତି। ମାଟି ତାଳର ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛନ୍ତି। ଆମେ ଦେଖୁଛେ ମଝିରେ କୁମ୍ଭକାର ସେବକମାନେ ତାଙ୍କର ଆସୁଛନ୍ତି, ଘଣ୍ଟ ଆଗରେ ବାଜୁଛି, ଛତାର ସେବକ ତାଙ୍କର କ୍ଷିପ୍ର ଗତିରେ ତାଙ୍କର ଚାଲି କ୍ଷିପ୍ର ଗତିରେ ତାଙ୍କର ପକାଉଛନ୍ତି ପାହୁଲ। ସମସ୍ତଙ୍କର ପାହୁଲ ଗୋଟିଏ ଘଣ୍ଟର ବାଦ୍ୟରେ ପାହୁଲ। ଏ ଘଣ୍ଟଟି ଯେତେବେଳେ ବାଜେ, ଚନ୍ଦନ ଯାତ୍ରା ହଉ, ଚନ୍ଦନ ଯାତ୍ରାରେ ବିମାନ ପାଲିଙ୍କି ଯାଆନ୍ତି, ଘଣ୍ଟର ତାଳେ ତାଳେ ସମସ୍ତ ସେବକଙ୍କର ପାଦ ଚାଲେ। ଘଣ୍ଟର ତାଳେ ତାଳେ ସମସ୍ତ ସେବକଙ୍କର ପାଦ ଚଳେ। ଯେମିତି ଘଣ୍ଟ ଡାଉଁ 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 ଡାଉଁ, ଏ ଘଣ୍ଟ ବଜେଇବାର ଶୈଳୀ ମଧ୍ୟ ଏମାନଙ୍କୁ ଜଣା। ପୁରୀର ଘଣ୍ଟ ବଜେଇବା, ରଥଯାତ୍ରା ଘଣ୍ଟ ଆପଣ କେମିତି ସ୍ୱତନ୍ତ୍ରତା ଅନୁଭବ କରନ୍ତି? ମିଳିତ ଭାବେ ଘଣ୍ଟ ବାଜେ। ଏକକ ଘଣ୍ଟ ଯେତେବେଳେ ପ୍ରଭୁଙ୍କର ଧୂପ ଚାଲିଥିବ ମନ୍ଦିରରେ, ଦୈନନ୍ଦିନ ଘଣ୍ଟ ବାଜିଥାଏ। ପ୍ରଭୁଙ୍କର ନବାଙ୍କ ଚୂଳ ଅରୁଣସ୍ତମ୍ଭ ଚକଡ଼ା ଯେଉଁ କୁହାଯାଏ, ଅରୁଣସ୍ତମ୍ଭ ଚକଡ଼ାକୁ ବା ସିଂହଦ୍ୱାରକୁ ତାଙ୍କର ଆଗମନ କରୁଛନ୍ତି। ସବୁ ଦୃଶ୍ୟ ଏଇ ଶ୍ରୀକ୍ଷେତ୍ରରେ, ସବୁ ଦର୍ଶନ ଆଜି। ଏପଟେ ପ୍ରଭୁଙ୍କୁ ଦର୍ଶନ କରିବା, ଏପଟେ ପ୍ରଭୁଙ୍କର ନବାଙ୍କ ବେଶକୁ ଦର୍ଶନ କରିବା, ଏପଟେ ପ୍ରଭୁଙ୍କର ନବାଙ୍କ ଚୂଳକୁ ଦର୍ଶନ କରିବା, କାଲି ପ୍ରଭୁଙ୍କର ମକର 84 ବେଶକୁ ଦର୍ଶନ କରିବା। ଆଜି କିନ୍ତୁ ପ୍ରଭୁଙ୍କର ମକର ତାଳକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଚତୁଃପାର୍ଶ୍ୱରେ ରହିଛନ୍ତି, ସମସ୍ତେ ଦେଖୁଛନ୍ତି। ଯାହା ଟିକେ ଫୁଲ ଆସୁ, ତୁଳସୀ ଆସୁ, କିଛି ପଟୁଆର ଆସିଲେ ଏ ପ୍ରଭୁଙ୍କ ନିମନ୍ତେ ଆସୁଛନ୍ତି, ଏହା ଭକ୍ତମାନେ ସ୍ଥିର ନିଃସନ୍ଦେହରେ ସ୍ୱୀକାର କରିଯାଆନ୍ତି, ନିଃସନ୍ଦେହରେ ସ୍ୱୀକାର କରିଯାଆନ୍ତି। ଆହା, ଏ ହେଉଛି ପ୍ରଭୁଙ୍କର ଲୀଳା, ଏ ହେଉଛି ସେଇ ବୈକୁଣ୍ଠ ବିହାରୀଙ୍କର ଲୀଳା। ଯେତେବେଳେ କହୁଥିଲେ ପ୍ରଭୁଙ୍କର ମାଟି ପାତ୍ରର କଥା, କୁମ୍ଭକାର ସେବକମାନେ ତାଙ୍କର ବିଭିନ୍ନ ପ୍ରକାର ପର୍ବଜାତ ସେବା ରହିଛି, ବଲ୍ଲଭ ବାହାର ଦେଉଳି ସେବା କୁମ୍ଭାର ରହିଛି, ଦୈନିକ ସେବା କୁମ୍ଭାର ରହିଛନ୍ତି। ତେଣୁ ବର୍ଷ ତମାମ ପର୍ବପର୍ବାଣୀ ହେଲେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଦେଖାଉଛନ୍ତି ମହାପ୍ରଭୁଙ୍କର ଇଏ ନବାଙ୍କ ଚୂଳ, ଦେଖ ଦେଖ ଦେଖ। ଭଗବାନ ମଧ୍ୟ, ପ୍ରଭୁ ମଧ୍ୟ ଆରେ ଏଇ ନବାଙ୍କ ଚୂଳକୁ ହରିବୋଲ ହୁଳହୁଳି ଦେବା ପାଇଁ ମଧ୍ୟ ସଂକେତ ପ୍ରଦାନ କରୁଛନ୍ତି। ଇଏ ହେଉଛି ଗୋଟିଏ ଆନନ୍ଦର ପରିସର। ପ୍ରଭୁଙ୍କ ପାଇଁ ଯାଉଛି, କେତେ ଖୁସି, ସେବକଙ୍କ ମନ ଭିତରେ କେତେ ଆନନ୍ଦ। ଦେଖନ୍ତୁ, ଏ ନବାଙ୍କ ଚୂଳ ବୋଲି କୁହାଯାଏ। କେଉଁ ଫୁଲ ନା ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ତୁଳସୀ ମାଳ, ଦୁବ, ଏସବୁ ଅତ୍ୟନ୍ତ ଏ ଶୈଳୀ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରସ୍ତୁତ କରିଛନ୍ତି। କାରଣ ଗେଣ୍ଡୁ ଫୁଲରେ ନବାଙ୍କ ବେଶ ପ୍ରଭୁଙ୍କର ପ୍ରାୟତଃ ସବୁ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସବୁ। କାହିଁକିନା ଶୀତ ଋତୁ, ଏଇ ଋତୁରେ ଗେଣ୍ଡୁ ଫୁଲ ପ୍ରଚୁର ମିଳିଥାଏ। ତେଣୁ ମହାପ୍ରଭୁ କହିଲେ, ଯେତେବେଳେ ମହାପ୍ରଭୁ ମଲ୍ଲିମାଳ, ମଲ୍ଲି ଫୁଲ ଦିନ ଯେତେବେଳେ ମଲ୍ଲି ଋତୁ ଆସେ, ମଲ୍ଲିମାଳ ମହାପ୍ରଭୁ ମଲ୍ଲିମାଳ ସାମକୁ ଦେବେ। ମଲ୍ଲିମାଳ ପ୍ରତି ଯେତିକି ଆଗ୍ରହ ପ୍ରଭୁଙ୍କର ସ୍ପୃହା, ଗେଣ୍ଡୁ ଫୁଲ ପ୍ରତି ମଧ୍ୟ ପ୍ରଭୁଙ୍କର ସ୍ପୃହା। ନହେଲେ ଦେଖୁନାହାନ୍ତି ଏଡ଼େ ଏଡ଼େ ଗେଣ୍ଡୁ ପୁଷ୍ପ ଅଳଙ୍କାର ମାଳ, ଗୋଟିଏ ନବାଙ୍କ ଚୂଳଟିଏ, ଚୂଳଟିଏ କେବଳ ମସ୍ତକ ଉପରେ ପ୍ରଭୁଙ୍କର ରହିବ। ଏ ଚୂଳକୁ ଦେଖନ୍ତୁ, ଭକ୍ତମାନେ ଦେଖି କେତେ ଆନନ୍ଦିତ ହେଉଛନ୍ତି। କେହି ଯେମିତି ଚୂଳକୁ ନ ଛୁଇଁବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଆମେ ମାଟି ପାତ୍ର ଏପଟେ ଆଗମନ କରୁଛନ୍ତି। ଆମେ କହିଲେ ବର୍ଷ ତମାମ ପର୍ବପର୍ବାଣୀ, ବାହାର ଦେବତାଙ୍କ ପର୍ବାଣୀ ଓ ଅଧରରେ ଯେତେ ହାଣ୍ଡି କୁଡ଼ୁଆ ଦରକାର ହୁଏ, କୁମ୍ଭକାର ସେବକ ତାଙ୍କର ମନ୍ଦିରକୁ ଯୋଗେଇଥାନ୍ତି, ମନ୍ଦିରକୁ ଯୋଗେଇଥାନ୍ତି। ବଲ୍ଲଭ ବାହାର ଦେଉଳି ସେବା କୁମ୍ଭକାରଙ୍କର ଅଛି। ସିଂହଦ୍ୱାର ସମ୍ମୁଖରେ ତିନି ଚୂଳ, ନବାଙ୍କ ଚୂଳ ସମନ୍ୱୟ ଭାବରେ ରହିଛନ୍ତି। କେବଳ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇଦେବା ପାଇଁ ବା ଦେଖେଇବା ପାଇଁ ବର୍ଷ ଭକ୍ତମାନଙ୍କୁ ପ୍ରଭୁଙ୍କର ଏଇ ଚୂଳମାଳ ବା ନବାଙ୍କ ଚୂଳ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ନବାଙ୍କ ଚୂଳ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଅପୂର୍ବ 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 ଆନନ୍ଦ ଉଲ୍ଲାସ ମନରେ ପ୍ରଭୁଙ୍କର ନବାଙ୍କ ଚୂଳ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଭକ୍ତମାନେ ନାଚି ଉଠୁଛନ୍ତି, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ କରୁଛନ୍ତି। ହରିବୋଲଟିଏ ସବୁବେଳେ ପ୍ରବେଶ କଲେ ପ୍ରଭୁଙ୍କର ନବାଙ୍କ ଚୂଳ। ଏପଟେ ଆଗମନ କରୁଛନ୍ତି ମାଟିର ପାତ୍ର ବା ମାଟି ତାଳ। କେଉଁଠାରେ ପହଞ୍ଚିଛନ୍ତି ଆପଣ କେବେ? ମାର୍କେଟ ଛକ, ମାର୍କେଟ ଛକ ନିକଟରେ ମାଟି ତାଳ ପହଞ୍ଚି ଗଲେଣି। ମାର୍କେଟ ଛକରୁ ମର୍ଚିକୋଟ, ମର୍ଚିକୋଟରୁ ଶ୍ରୀନହର, ଶ୍ରୀନହରରୁ ସିଂହଦ୍ୱାର, ସିଂହଦ୍ୱାରରୁ 22 ପାବଚ, 22 ପାବଚରୁ ଭିତର ବେଢ଼ା, ଭିତର ବେଢ଼ାରୁ ପ୍ରଭୁଙ୍କ ପାଖକୁ, ଏମିତି ହେଇକି ତାଙ୍କର ବର୍ତ୍ତମାନ ବାହାର ବେଢ଼ାରେ 22 ପାବଚର ଭିତର ଗୁମୁଟକୁ ପ୍ରଭୁଙ୍କର ନବାଙ୍କ ଚୂଳ ପ୍ରବେଶ କରୁଛନ୍ତି। ମଠର ବାବାଜୀ ବୈଷ୍ଣବମାନେ ମଧ୍ୟ ତାଙ୍କର ସଂକୀର୍ତ୍ତନ ନାମକୀର୍ତ୍ତନ କରି ମଠକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ତ ଦୃଶ୍ୟ, ଏଇ ତ ଆଜିର ଦିନର ମାହାତ୍ମ୍ୟ, ଦିବସର ମାହାତ୍ମ୍ୟ, ଦିବସର ଗୁରୁତ୍ୱ ଅନେକ ରହିଥାଏ। ସେ ଅନେକ ଗୁରୁତ୍ୱକୁ କେହି ପ୍ରାଧାନ୍ୟ ଦିଅନ୍ତି ନାହିଁ, ଦର୍ଶନକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରଭୁଙ୍କର ଫୁଲ ନବାଙ୍କ ଚୂଳ ଯାଉଛି, ଭକ୍ତମାନଙ୍କ ମନ ଭିତରେ କଥୋପକଥନ। କାରଣ ରଥାକୃତି, ରଥ ଭଳି ହଲି ଦୋହଲି ହଲି ଦୋହଲି ପ୍ରଭୁଙ୍କର ନବାଙ୍କ ଚୂଳ ଭିତର ବେଢ଼ାରେ ପ୍ରବେଶ କରିଗଲେ, ଭିତର ଗୁମୁଟ ଅତିକ୍ରମ କରି ଭିତର ବେଢ଼ାରେ ପ୍ରବେଶ କରିଗଲେ, ଆଉ ଦୃଶ୍ୟମାନ ହେବେନି। ଆର ବର୍ଷ ପୁଣି ଅପେକ୍ଷା କରିବେ ନବାଙ୍କ ଚୂଳକୁ ଦର୍ଶନ କରିବା ପାଇଁ ଆର ବର୍ଷ। କିନ୍ତୁ ଆଜି ରାତିରେ ନବାଙ୍କ ବେଶ, ମହାପ୍ରଭୁ ଯେତେବେଳେ ନବାଙ୍କ ଚୂଳକୁ ମସ୍ତକରେ ଧରିବେ, ଧାରଣ କରିବେ, ସେ ନବାଙ୍କ ବେଶକୁ ମଧ୍ୟ ଦେଖିବେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କୁମ୍ଭକାର ସେବା, ଶ୍ରୀମନ୍ଦିରରେ କୁମ୍ଭକାରମାନଙ୍କର ସେବା କ'ଣ କ'ଣ ରହିଥାଏ ନା, କୁମ୍ଭକାର କେବଳ ମାଟି ପାତ୍ର ତାଙ୍କର ଦେବେ। ଏବଂ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଯେତେବେଳେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ହୋଇଥାଏ, ସେ କୁମ୍ଭକାର ସେବକମାନେ ମାଟି ମଧ୍ୟ ପ୍ରଦାନ କରି ମୃଣ୍ମୟୀ ମୂର୍ତ୍ତି ଗୋଟିଏ ବଳରାମଙ୍କର ହୋଇଥାଏ ନା ଜନ୍ମ ଉତ୍ସବରେ। ତେଣୁ ଇଏ ସମସ୍ତ ସେବା ହେଉଛି କୁମ୍ଭକାର ସେବକଙ୍କର। ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ଅନେକ ସେବକ ଅଛନ୍ତି, କେଉଁ ସେବକ ପ୍ରଭୁଙ୍କର ନାହାନ୍ତି କହିଲେ? ପ୍ରଭୁଙ୍କର କେଉଁ ସେବକ ନାହାନ୍ତି? ସେବକ ଖଟଣି, ପୁରୁଷୋତ୍ତମ ସେବକ ଖଟଣି। ଆମେ ଦେଖୁଛେ ଶ୍ରୀମନ୍ଦିର ଅନନ୍ୟ ସେବକ ସମ୍ପ୍ରଦାୟ, ଶାଢ଼ୀବନ୍ଧା ସେବକ, ଅଣଶାଢ଼ୀବନ୍ଧା ସେବକ। ପ୍ରଥମ ସେବକ ଦେଖିବେ ଗଜପତି ମହାରାଜ, ତାପରେ ଦେଖିବେ ଶ୍ରୀମନ୍ଦିର ପରିଚୟ ରାଜଗୁରୁ, ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର, ଭିତର୍ଚ ସେବା ଭିତର୍ଚ ମହାପାତ୍ର, ଚଳୁଚ ମହାପାତ୍ର। ତେଣୁ ଅନେକ ପ୍ରକାର ସେବା ଶ୍ରୀମନ୍ଦିରରେ ରହିଥାଏ। ତା ଭିତରେ ସମସ୍ତେ ସମସ୍ତଙ୍କର ସେବାକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମ୍ପନ୍ନ କରିବା ପାଇଁ ସେ ଆନନ୍ଦ ଉଲ୍ଲାସ ମଧ୍ୟରେ ସେ ସେବାକୁ ପାଳନ କରିଥାନ୍ତି। ଆଜି ସେ କୁମ୍ଭକାର ସେବକମାନଙ୍କ କଥା ଯେତେବେଳେ ଆମେ ବିଚାରକୁ ନେବା, କୁମ୍ଭକାର ସେବକମାନେ ତାଙ୍କର ସମସ୍ତ ମାଟିପାତ୍ର, ଦୈନିକ ଯାହା ଯାହା ମାଟିପାତ୍ର ଆବଶ୍ୟକତା ହୁଏ, କାରଣ ପ୍ରତିଦିନ ମାଟିପାତ୍ର ମନ୍ଦିରରେ ଆବଶ୍ୟକ, ଯେଉଁ ମାଟିପାତ୍ରରେ ରନ୍ଧା ହେବ ସେ ମାଟିପାତ୍ରର ଆଉ ଆବଶ୍ୟକତା ଭାଙ୍ଗି ଦିଆଯାଏ। ମାଟିପାତ୍ର ଗୋଟିଏ ହାଣ୍ଡି ଧରନ୍ତୁ, ଆମେ କହୁଛେ ଗୋଟିଏ ଏମାର ହାଣ୍ଡି ହଉ, ଦାସିଆ ହାଣ୍ଡି ହଉ କି ବାଇ ହାଣ୍ଡି ହଉ, ହାଣ୍ଡିଟିଏ ଆଣୁଛେ କି କୁଡ଼ୁଆଟିଏ କହୁଛେ। ଯେତେବେଳେ ଆନନ୍ଦ ବଜାରକୁ ଆସିଗଲା, ରୋଷ ଘରୁ ଶ୍ରୀଛାମକୁ, ଶ୍ରୀଛାମରୁ ଆନନ୍ଦ ବଜାର, ଏବଂ ସେ ମାଟି ପାତ୍ରରେ ସମସ୍ତ ନୈବେଦ୍ୟ ଶ୍ରୀ ମହାପ୍ରସାଦ ପରିପୂର୍ଣ୍ଣ ରହିଥାଏ। ଆମେ ଅବଢ଼ା କୁଡ଼ୁଆ କହୁ, ଅବଢ଼ା ହାଣ୍ଡି କହୁ। ଅବଢ଼ା ହାଣ୍ଡି ଯେତେବେଳେ ଅବଢ଼ା ସମସ୍ତ ପ୍ରାପ୍ତି ହେଇଯିବା, ମହାପ୍ରସାଦ ଶୂନ୍ୟ କୁଡ଼ୁଆ ହେଇଯିବ, ବା ମହାପ୍ରସାଦକୁ ଆମେ ଯେତେବେଳେ ହାଣ୍ଡିକି ବାଡ଼େଇ ଦେଉ ତ ଖାଣ୍ଡି ହେଇଯାଏ। କେତେଜଣ ଖାଣ୍ଡିରେ ମହାପ୍ରସାଦ ଖାଇବାକୁ ଭାରି ଆନନ୍ଦିତ ହୁଅନ୍ତି। ଖାଣ୍ଡିରେ ଆନନ୍ଦ ବଜାରରେ ଅବଢ଼ା ଖାଇବେ, ତା ଆନନ୍ଦ କେଉଁଠି ପାଇବେନି। ହାଣ୍ଡିକି ଭାଙ୍ଗି ଦିଆଯାଇଥିବ, ଖାଣ୍ଡିରେ ବସିଯିବେ, ଖାଣ୍ଡିରେ ଖାଇବେ। ଅନ୍ନ, ଡାଲମା, ବେସର, ଯାହା ବ୍ୟଞ୍ଜନ ସବୁ ନୈବେଦ୍ୟ ଆପଣଙ୍କର ପତ୍ରରେ ଖାଆନ୍ତି। ପତ୍ରର ଭୋଜନ କରିବା ଏବଂ ଖାଣ୍ଡିରେ ଭୋଜନ କରିବା, ସେ ଆନନ୍ଦ, ସେ ଅନୁଭବ, ଦିବ୍ୟ ଅନୁଭବ ଲାଭ କରିବେ। ତେଣୁ ବଡ଼ ଦାଣ୍ଡ ଇଏ, ପ୍ରଶସ୍ତ ଦାଣ୍ଡରେ ପ୍ରଭୁଙ୍କର ମକର ତାଳ ଆଜି, କାଲି ମକର ଚାଉଳ ପ୍ରଭୁଙ୍କର ହେବ। ବିବିଧ ପ୍ରକାର ଦ୍ରବ୍ୟ ମିଶ୍ରିତ ଖୁଆ, ସର, ଲବଣୀ ମିଶ୍ରିତ ଛେନା, ଚାଉଳ, କାରଣ ଚାଉଳ ମୁଖ୍ୟ। ଚାଉଳର ଗୋଟିଏ ପ୍ରସ୍ତୁତ, ପୁଣି କଞ୍ଚା ଚାଉଳର ପ୍ରସ୍ତୁତ ଇଏ ମକର ଚାଉଳ। ଏ ମକର ଚାଉଳ ପ୍ରତ୍ୟେକଙ୍କ ମନରେ ଗୋଟେ ଭାତୃଭାବ, ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାଏ। କାଲି ଶତ୍ରୁନାଶ ଦିବସଟିଏ। କାଲି ଦୀର୍ଘ ବର୍ଷ ଧରି ଅପ୍ରୀତିକର ପରିସ୍ଥିତି ଥିବ, ଶତ୍ରୁତା ଥିବ, ମକର ଚାଉଳ ଗିନାରେ ଟିକେ ଘରକୁ ପଠେଇଦେଲେ ଘର ଘର ଭିତରେ ବନ୍ଧୁତା ଆସିଯାଏ। ସେଇଦିନଠୁ କଥୋପକଥନ ଆରମ୍ଭ ହେଇଯାଏ। ତେଣୁ କାଲିର ଦିବସ ଗୋଟିଏ ବଡ଼ ଦିବସ। କାଲି ଦିବସ ବଡ଼, ପ୍ରଭୁଙ୍କର ଆଜି ବି ତାଙ୍କ ପାଇଁ ବଡ଼। ତେଣୁ ମାଟି ପାତ୍ର କଥା ଯେତେବେଳେ କହୁଛେ, ମାଟି ପାତ୍ରକୁ ଆମେ ଦେଖୁଛେ, ତାହେଲେ ଆମେ କହିଲେ ଏଇ ଯେଉଁ ସେବା କୁମ୍ଭକାରମାନଙ୍କର ସେବା, କୁମ୍ଭକାର ସେବକ ପୁରୀ ସହରରେ ଦେଖିବ ନିକଟବର୍ତ୍ତୀ ଅଞ୍ଚଳରୁ ତାଙ୍କର ସମସ୍ତ ବନମାଟି ଆବଶ୍ୟକତା ହୁଏ, ଛଣ ଆବଶ୍ୟକତା ହୁଏ, ଝାଟି ଆବଶ୍ୟକତା ହୁଏ, କଞ୍ଚା ମାଲ ସବୁ, କାରଣ ତାଙ୍କର ଭାଟି ଘର ରହିଛି, ଭାଟି ଘରେ ସବୁ ଜଳିବ। ଏ ମାଟି ପାତ୍ର ଯେଉଁ ଲାଲି ହେଇଛି, ପୋଡ଼ା ଯାଇଛି, ତାଙ୍କର ଭାଟି ସ୍ୱତନ୍ତ୍ର କୁମ୍ଭକାରମାନଙ୍କର ଭାଟି ରହିଥାଏ। ସମସ୍ତଙ୍କର ଭାଟି ଘରେ ତାଙ୍କର ସମସ୍ତ ମାଟି ପାତ୍ରକୁ ସେ ପୋଡ଼ିଥାନ୍ତି ଏବଂ ଯେତେବେଳେ କୁରାଳ ପଞ୍ଚମୀ ଆସେ ଭାଟିକି ପୂଜା କରନ୍ତି ଏବଂ ତାଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ସବୁ ପୂଜାରେ ବସିଥିବେ। ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ରୁଦ୍ରପାଳ, ଆରାଧ୍ୟ ଦେବୀ ହେଉଛନ୍ତି ତାଙ୍କର ରତ୍ନେଶ୍ୱରୀ। ଲକ୍ଷ୍ମୀ ନାରାୟଣ ସ୍ୱରୂପରେ 5 ଦିନ ବ୍ୟାପୀ କୁରାଳ ପଞ୍ଚମୀ, 5 ଦିନ ବ୍ୟାପୀ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଏଇଭଳି ଭାବରେ 5 ଦିବସ ବ୍ୟାପୀ କୌଣସି ପ୍ରକାର ମାଟି ପାତ୍ର ସିଏ ତିଆରି କରନ୍ତିନି। ଭାଟିରେ ନିଆଁ ଲାଗିନଥାଏ, କୌଣସି କାମଦାମ କୁମ୍ଭକାର ଘରେ ହେଇନଥାଏ। ନୂତନ ବସ୍ତ୍ର, ପିଠା ପଣା, ଆନନ୍ଦ ଉଲ୍ଲାସର ପର୍ବ କୁରାଳ ପଞ୍ଚମୀକି ସେମାନେ ପାଳନ କରନ୍ତି। ତେଣୁ ଶ୍ରୀକ୍ଷେତ୍ରରେ କୁମ୍ଭାରପଡ଼ା, ଟିକରପଡ଼ା ଏଇ ଅଞ୍ଚଳମାନଙ୍କରେ ରୁହନ୍ତି ପାରମ୍ପରିକ କୁମ୍ଭକରମାନେ। ଶ୍ରୀଜୀଉଙ୍କର କୋଠଭୋଗ ଇତ୍ୟାଦି ନିର୍ମିତ କରି ଆସୁଛନ୍ତି, ଯାହା ଯାହା ମାଟି ପାତ୍ର ଦରକାର। ତା ବ୍ୟତୀତ ଦେଖିବେ ଭୋଗ ମଣ୍ଡପ, ବରାଦି ଭୋଗ ବିକ୍ରୟ ନିମନ୍ତେ ଏମାନେ ସ୍ୱତନ୍ତ୍ର ମାଟି ପାତ୍ର ଆବଶ୍ୟକତା ହୁଏ, ବାଇ ହାଣ୍ଡି ଆବଶ୍ୟକତା ହେବ, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ଏମାରା ହାଣ୍ଡି, ଏସବୁ କୁମ୍ଭକାର ସେବକମାନେ ତାଙ୍କର ନିର୍ମାଣ କରନ୍ତି। ଦୀପାଳି ଠାରୁ ଆମେ ଦୀପ ଦେଉଛେ, ଘିଅ ଦୀପ ପ୍ରଭୁଙ୍କ ଦେବତାଙ୍କ ମନ୍ଦିରରେ ବେଢ଼ା ପରିକ୍ରମା କରୁଛେ, ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି ଆମେ ମାଟି ଦୀପଟିଏ ଦୀପାଳି ଦ୍ୱାରା ଆମେ ଦୀପ ଦେଉଛେ। ଏ କୁମ୍ଭକାର ସେବକମାନେ ତାଙ୍କର କରନ୍ତି। ତାଡ଼ଠୁ ଆରମ୍ଭ କରି ଦୀପାଳି ପ୍ରଭୃତି ସବୁ ପ୍ରସ୍ତୁତ ଶ୍ରୀମନ୍ଦିରକୁ ଯୋଗେଇଥାନ୍ତି କୁମ୍ଭକାର ସେବକ। ତେଣୁ ତାଙ୍କୁ ଶ୍ରୀମନ୍ଦିରରେ ଦେଖିବେ ଯେତେବେଳେ ତାଙ୍କର ହାଣ୍ଡି, କୁଡ଼ୁଆ, ଉଳି, ସରା, ତାଡ଼, ଅଧର ହାଣ୍ଡି, ପଲମ ଆବଶ୍ୟକତା ହୁଏ। ଚିତଉ ପିଠା ହେବ ପ୍ରଭୁଙ୍କର, ପ୍ରଭୁ ଚିତଉ ପିଠା ଖାଇବେ ଚିତଉ ଅମାବାସ୍ୟା ଦିନ।
ଏବଂ ସପ୍ତପୁରୀ ଅମାବାସ୍ୟା, ସେଠି ମଧ୍ୟ ପ୍ରଭୁଙ୍କର ପିଠା ଦରକାର ହେବ। ତେଣୁ ପ୍ରଭୁ ସବୁ ପିଠାପଣା ପାଇଁ ଯାହା ମାଟିପାତ୍ର, ହାଣ୍ଡି, କୁଡ଼ୁଆ, ପଲମ, ତାଳ ଦରକାର, କୁମ୍ଭକାର ସେବକମାନେ ତାଙ୍କର ଯୋଗେଇବେ ପାରମ୍ପରିକ ଶୈଳୀରେ। କାରଣ ପାରମ୍ପରିକ ଶୈଳୀରେ ପ୍ରାଚୀନ କୁମ୍ଭାରପଡ଼ା ବସ୍ତିର କୁମ୍ଭାରମାନେ ହଜାର ହଜାର ବର୍ଷ ଧରି ୟାକୁ ନିର୍ମାଣ କରି ବର୍ତ୍ତମାନ ବି ଶ୍ରୀମନ୍ଦିରର ବିଭିନ୍ନ ଭୋଗ ନିମିତ୍ତ ସେ ଯୋଗାଉଛନ୍ତି। ପୁରୀ ସହରର ନିକଟବର୍ତ୍ତୀ ଦେଖିବେ ଅଞ୍ଚଳରୁ ବନମାଟି, ଛଣ, ଝାଟି, ତାଙ୍କର କଞ୍ଚା ମାଲ ଦ୍ରବ୍ୟ ଆବଶ୍ୟକତା ହେଇଥାଏ, ସଂଗ୍ରହ କରିବେ। ପ୍ରତ୍ୟୟ ହାଣ୍ଡି କୁଡ଼ୁଆ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରରେ ବ୍ୟବହୃତ ସମସ୍ତ ହାଣ୍ଡି, କୁଡ଼ୁଆ, ଉଳି, ବଢ଼ା, ସରା, ତାଡ଼ ଲାଲ ବର୍ଣ୍ଣର, କଳା ହେବନି। ମନ୍ଦିରରେ ଦେଖିବେ ପ୍ରଭୁଙ୍କ ନିମନ୍ତେ ଲାଲି ରଙ୍ଗର। ସେବା ସମ୍ପର୍କିତ ବ୍ୟବସ୍ଥା ମଧ୍ୟ ତାଙ୍କର ରହିଥାଏ। ତେଣୁ ଦିନକୁ ଦିନ ତାଙ୍କର ସେବକମାନେ, କୁମ୍ଭକରା ସେବକମାନେ ମଧ୍ୟ, ତାଙ୍କ ପିଲାମାନେ ବି ଏସବୁ କାର୍ଯ୍ୟ କରନ୍ତି। ପ୍ରାୟତଃ ଦେଖିବେ ତାଙ୍କର ସାଙ୍ଗିଆ, ଦାସ, ବିଷୋଇ, ସେନାପତି, ମୁଦୁଲି ଏସବୁ କୁମ୍ଭକାର ସେବକ। ସିଂହଦ୍ୱାର ନିକଟବର୍ତ୍ତୀ ଶ୍ରୀନହରକୁ ଅତିକ୍ରମ କରିଗଲେ ପ୍ରଭୁଙ୍କର ମକର ତାଳ। ଆମେ ଯାହା ଦେଖୁଛେ, ଶ୍ରୀମନ୍ଦିରର ଶ୍ରୀନହରକୁ ଅତିକ୍ରମ କରି ସିଂହଦ୍ୱାର ନିକଟବର୍ତ୍ତୀ ପ୍ରଭୁଙ୍କର ମକର ତାଳ ଆସି ପହଞ୍ଚି ଯାଇଛନ୍ତି। ଭକ୍ତମାନେ ଦେଖୁଛନ୍ତି ଏ ତାଳ କ'ଣ। ଯେଉଁମାନେ ଜାଣିଛନ୍ତି କହୁଛନ୍ତି ଏ ମକର ତାଳ, ଯେଉଁମାନେ ନ ଜାଣିଛନ୍ତି ଜାଣିବାକୁ ପାଉଛନ୍ତି ଯେ ଏ ପ୍ରଭୁଙ୍କର କାଲି ମକର ଚାଉଳ ହେବ ତ ପ୍ରଭୁ ମକର ଚାଉଳ କରିବେ। ତେଣୁ ତାଙ୍କ ଘରକୁ, ତାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ମକର ତାଳ ବରାଦ ଦେଇଥିଲେ କୁମ୍ଭକାର ସେବକକୁ। କୁମ୍ଭକାର ସେବକ ତାଙ୍କର ମାଟି ପାତ୍ରକୁ, ଏଇଥିରେ ପ୍ରଭୁଙ୍କର ମକର ଚାଉଳ ହେବ। ତେଣୁ ମକର ଆମେ ଯେତେବେଳେ ବି କହୁଛେ, କାହିଁକି, କ'ଣ ପାଇଁ ଶ୍ରୀମନ୍ଦିରରେ ଏ ପର୍ବଟି ସ୍ୱତନ୍ତ୍ର ପର୍ବ ନା, ପ୍ରଭୁଙ୍କର ମକର 84 ବେଶ ଗୋଟିଏ କାଲି ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିଂହଦ୍ୱାର ନିକଟରେ ପହଞ୍ଚିଗଲା ପ୍ରଭୁଙ୍କର ତାଳ। ଦେଖୁଛନ୍ତି, ଚାଲିଛନ୍ତି। ଆଲାମଚଣ୍ଡୀଙ୍କ ଠାରୁ ଯାତ୍ରା ଆରମ୍ଭ କଲେ। ମାଙ୍କ ଠାରୁ କେତୋଟି ଶକ୍ତି ପୀଠକୁ ଅତିକ୍ରମ କଲେ। ପ୍ରଥମେ ଆଲାମଚଣ୍ଡୀଙ୍କଠୁ ବାହାରିଲେ, ଅର୍ଦ୍ଧାଶୁନି ମାଉସୀ ମାଙ୍କୁ ପୀଠକୁ ଅତିକ୍ରମ କଲେ, ମରିଚି ଠାକୁରାଣୀଙ୍କର ମନ୍ଦିରକୁ ଅତିକ୍ରମ କଲେ, ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିରକୁ ଅତିକ୍ରମ କଲେ। ଶେଷରେ ପ୍ରଭୁଙ୍କର ସିଂହଦ୍ୱାର ଦେଇ ମାଟି ପାତ୍ର ତାଙ୍କର ତାଡ଼, ମକର ତାଡ଼ ଶ୍ରୀମନ୍ଦିରକୁ ପ୍ରବେଶ କରିଗଲେ। ନା, ଏଇ ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲେ, ଏଇ ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲେ। ଦର୍ଶନ କଲେ, ପୁଣ୍ୟ ଲାଭ ମିଳିଲା, ଆତ୍ମସନ୍ତୋଷ ମିଳିଲା, ଭକ୍ତିଭାବ ଜାଗ୍ରତ ହେଲା। 22 ପାବଛ ଅତିକ୍ରମ କରୁଛନ୍ତି ପଟୁଆର ଉଲାର ସହିତ ପ୍ରଭୁଙ୍କର ମକର ତାଡ଼। ଏବେ ଆସନ୍ତୁ, ଭାବଗ୍ରାହୀଙ୍କର ଭାବରେ ତ ଆପଣମାନେ ଅଛନ୍ତି, ସେ ଭାବକୁ ଆହୁରି ଭାବାୟିତ କରିବା ପାଇଁ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁଲାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ ପୂର୍ବକ ଭଗବାନଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।